କୌଣସି ସମସ୍ୟାର ମଧ୍ୟ ସମାଧାନ ହେଉଛି। ଗୁରୁଦେବ, ଏପରି କାହିଁକି ହୁଏ? ଏପରି ହେବାର କାରଣ ସବୁ କଣ ଗୁରୁଦେବ?
କାରଣ ହେଉଛି ଆମରି ଏଇ ଚଞ୍ଚଳ ମନ। ଏଇ ଚଞ୍ଚଳ ମନ କରିଛି ଯେ ଆମେ ତା ବଶବର୍ତ୍ତୀ ହୋଇ ସର୍ବଦା ବିପଥଗାମୀ ହେଇଚାଲିଛେ।
ଗୁରୁଦେବ, ଆମେ ତାହେଲେ ଏଇ ଦୁଃଖ ଯନ୍ତ୍ରଣାରୁ କେମିତି ମୁକ୍ତି ପାଇବା?
କିଏ ଗୋଟେ କ୍ୟାପଚର କରୁନି କିଛି କିଛି।
ଦୁଃଖ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ହେଲେ ମାର୍ଗଦର୍ଶନର ଆବଶ୍ୟକତା ଅଛି। ଆଉ ଯିଏ ଆମର ମାର୍ଗଦର୍ଶନ କରାନ୍ତି, ସେଇ ହେଉଛନ୍ତି ଆମର ଗୁରୁ। ଗୁରୁ ଉଦ୍ଧାରକର୍ତ୍ତା, ଗୁରୁ ଇଷ୍ଟ ଦେବତା, ଗୁରୁ ହିଁ ମୋକ୍ଷଦାତା। ଆମ ମନରୁ ଯିଏ ଆସକ୍ତି ଦୂର କରି ଆମ ମନରେ ବୈରାଗ୍ୟ ଜାଗ୍ରତ କରାନ୍ତି, ସେଇ ଆମରି ଗୁରୁ। ଆଉ ଯିଏ ଆମ ମନରୁ ଅହଙ୍କାରକୁ ଦୂର କରି ଆମକୁ ଈଶ୍ୱରଙ୍କର ପରମ ଧାମରେ ପହଞ୍ଚେଇବା ପାଇଁ ସାହାଯ୍ୟ କରନ୍ତି, ସେଇ ହେଉଛନ୍ତି ଆମରି ଗୁରୁ। ଗୁରୁ ପିତା ହେଇପାରନ୍ତି, ମାତା ହେଇପାରନ୍ତି, ଭ୍ରାତା, ଭଗ୍ନୀ, ବନ୍ଧୁ, ସଖା ବି ହେଇପାରନ୍ତି। ଗୁରୁ ଯଦି ଆମ ଜୀବନରେ ନଥାନ୍ତି, ତାହେଲେ ଆମେ ଭ୍ରମିତ ହୋଇ ବିଧର୍ମୀ ହେଇଯାଉ। ଆଉ ଗୁରୁ ଯଦି ଆମ ସାଥିରେ ରହିବେ, ତାହେଲେ ଆମେ ବିନମ୍ର ହେଇଯାଉ। ଶିଷ୍ୟର ଶରୀରରେ ଯେତେବେଳେ ଗୁରୁ ପ୍ରବେଶ କରନ୍ତି, ସେତେବେଳେ ଶିଷ୍ୟର ମନ ବଂଶୀର ମଧୁର ମୂର୍ଚ୍ଛନାରେ ଝଙ୍କୃତ ହୋଇଯାଏ। ଧୀରେ ଧୀରେ ତା ମନରୁ ଅନ୍ଧକାର ଦୂର ହୋଇଯାଏ। ସେଥିପାଇଁ ତ କୁହାଯାଇଛି, ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକୟା ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ।
ଆଜ୍ଞା, ଆଜ୍ଞା ପଣ୍ଡିତେ। ଆରେ ଆରେ, କବିତା କିରେ? ପଣ୍ଡିତେ, ଇଏ ପରା ଆମ ଗାଁ କବିତା ଆଉ ତା ସ୍ତ୍ରୀ ଲକ୍ଷ୍ମୀ। ହଁ, ଆ ବାପା, ଆ ଆ ଆ ଆ ଆ। ଏଇଠି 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 ବସ, ଆ। କଣ ହେଇଛି ସବୁ ଗୋଟି ଗୋଟି କହ, ଗୋଟି ଗୋଟି କହ।
କଣ ଆଉ କହିବି ପଣ୍ଡିତେ ଆଜ୍ଞା? ଗଲା କିଛି ବର୍ଷ ହେଲା କାହାର କୋପଦୃଷ୍ଟି ପଡ଼ିଛି କେଜାଣି, ଯେମିତି ଦୁଃଖର ପାହାଡ଼ଟା ମୋ
ଆଜ୍ଞା, ଆରେ ଜାତକଟା ଦିଅରେ। ପଣ୍ଡିତେ, ଜାତକ। ହଁ, ମୁଁ ପୋଥି ବି ଆଣି ଦଉଛି। ପଣ୍ଡିତେ, ନିଅନ୍ତୁ ଆପଣଙ୍କ ପୋଥି। ଶନି 7.5, ରାହୁ 3.5।
ଆରେ ଗୋବିନ୍ଦା, ତୋ ଜାତକ ଯାହା କହୁଛି ନା, ଅଧେ ନୁହେଁ କି ଅଧେ ନୁହେଁ, ସବୁ ଗ୍ରହ ନକ୍ଷତ୍ର ତୋ ଉପରେ ଶୁଭ ଦୃଷ୍ଟି ପକାଇଛନ୍ତି। କେହି କାହାକୁ ଛାଡ଼ିବାକୁ ନାରାଜ। କାହିଁ କିଛି ସମାଧାନର ବାଟ ଦେଖାଯାଉ ନାହିଁ।
ପଣ୍ଡିତେ ଆଜ୍ଞା, ଆପଣ ତ ଏତେ ବଡ଼ ପଣ୍ଡିତେ, ଆପଣ ଡାକିଲେ ପରା ଏ ଗ୍ରହମାନେ ସବୁ ଓ କରନ୍ତି। ଟିକେ ଭଲ କି ଦେଖୁନା, ଉପାୟଟା ମିଳିଯିବନି? ଆମ ଗାଁ ପିଲା ପରା।
ମିଳିଗଲା, ମିଳିଗଲା ରେ।
ଆରେ, ମିଳିଗଲା?
ମିଳିଗଲା। ତୋ ଦୁଃଖ ହାରିବାର ଉପାୟ ମିଳିଗଲା। ଯଦି ପାରିବ କହିବି।
ପଣ୍ଡିତ ଆଜ୍ଞା, ଯେତେ କଷ୍ଟ ହେଲେ ମୁଁ କରିବି, ଆପଣ ଉପାୟ ତ କୁହନ୍ତୁ।
ଏ ଗୋବିନ୍ଦା, ମତେ ଖରାପ ଭାବିବୁନି।
ନାଇଁ ଆଜ୍ଞା।
ତୋର ଜାତକ ଆଉ ତୋର ଗ୍ରହ ନକ୍ଷତ୍ର ଯାହା କହୁଛନ୍ତି, ମୁଁ ତତେ ସେଇ କଥା ହିଁ କହୁଛି। ତାହେଲେ ଶୁଣ। ଗୋଦାନ, ଭୂଦାନ, ଅନ୍ନଦାନ, ବସ୍ତ୍ର ଦାନ, ଭବ୍ୟ ବ୍ରାହ୍ମଣ ଭୋଜନ, ବାର ବ୍ରତ, ଜପ ତପ, ତା ସାଙ୍ଗକୁ ଗଙ୍ଗା ସ୍ନାନ। ଯଦି ପାରିବୁ ତ ଏକାବେଳକେ ତୋର ଦୁଃଖ କଷ୍ଟ ସବୁ ସବୁ ଗ୍ରହ ନକ୍ଷତ୍ର ପୁରା
ପୁରା।
ପୁରା। ବାବା କହନା।
ଆଜ୍ଞା ପଣ୍ଡିତେ।
ମୋ ପାଉଣା ବାବଦକୁ
ଆଜ୍ଞା।
500 ଟଙ୍କା ଦେ। ଆଉ ମତେ
ଆରେ, ଏଠି ସତ ତ ପଣ୍ଡିତେ, ଦେଖିଲେ ନା ସତ ଦେଖିଲେ ତ? ହଁ। ସର୍ବାରିଷ୍ଟ ଶାନ୍ତି ଭବ, ସର୍ବାରିଷ୍ଟ ଶାନ୍ତି ଭବ।
ଟିକେ ସାଉଣ୍ଡ ଦିଅନ୍ତୁ, ଟିକେ ସାଉଣ୍ଡ ବଢ଼ାନ୍ତୁ।
ହ୍ୟାଲୋ।